ବର୍ତ୍ତମାନ ସମୟ ଆମର ଆଜିର ଅତିଥିଙ୍କୁ ଭେଟିବାର। ଆମର ଆଜିର ଅତିଥି ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଦର୍ଶକ ବନ୍ଧୁ, ଦୁଷ୍କର୍ମ ନିଆଁରେ ଜଳୁଛି ସମାଜ, ବାରମ୍ବାର କ୍ଷତାକ୍ତ ହେଉଛନ୍ତି ମହିଳା। ଧୀରେ ଧୀରେ ସହିବା ସୀମା ବି ଟପିଗଲାଣି। ପ୍ରତିଦିନ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସୁଛି ଏବଂ ଏହାକୁ ନେଇ ସାରା ଦେଶରେ ପୁଣି ଥରେ ଦାନା ବାନ୍ଧିଲାଣି ଅସନ୍ତୋଷ। ନ୍ୟାୟିକ ସହ ସାମାଜିକ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏକ ହିସାବ ମୁତାବକ ଦେଶରେ ପ୍ରତିବର୍ଷ 40,000, ପ୍ରତିଦିନ 109 ଆଉ ପ୍ରତି ଘଣ୍ଟାରେ 5 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ଗତ 10 ବର୍ଷ ମଧ୍ୟରେ ସାରା ଦେଶରେ 2,79,000 ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ପ୍ରତି 40,000 ଦୁଷ୍କର୍ମ ମାମଲାରୁ 10,000 ନାବାଳିକାଙ୍କ ସହ ଦୁଷ୍କର୍ମ ମାମଲା। ପ୍ରତିବର୍ଷ 2,000 ଗଣଦୁଷ୍କର୍ମ ମାମଲା ରୁଜୁ ହେଉଛି। ଆହୁରି ପରିତାପର ବିଷୟ ହେଉଛି, ଦୁଷ୍କର୍ମ ମାମଲାର କେବଳ 25% ଅଭିଯୁକ୍ତ ଦଣ୍ଡିତ ହେଉଛନ୍ତି। 71% ଦୁଷ୍କର୍ମ ମାମଲାର ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯାଉ ନାହିଁ। ଦେଶରେ ଦୁଷ୍କର୍ମ ନିଆଁ ଲିଭିବା ବଦଳରେ ହୁ ହୁ ହୋଇ ଜଳିବାରେ ଲାଗିଛି। ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗକୁ ନେଇ ଆମର ଆଜିର ସୁପ୍ରଭାତ ଆଲୋଚନା। ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସାମାଜିକ କର୍ମୀ ଶୁଭଶ୍ରୀ ଦାସ ମ୍ୟାଡାମ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। ଗୋଟିଏ ଏଠି କଥା, ପ୍ରଥମ କଥା ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଆମେ ଏମିତି ଏକ ସମାଜରେ ବଞ୍ଚୁଛେ ଯୋଉଠିକି ଦୁଷ୍କର୍ମ କରିବା ସହଜ, ଦୁଷ୍କର୍ମକାରୀ ଦଣ୍ଡ ପାଇବା କଷ୍ଟକର, ଗୋଟେ ଲମ୍ବା ବ୍ୟାପାର। ଏଇଥିପାଇଁ କେବଳ ଯେ କଥାରେ ଅଛି ବା ଆମ ନିୟମରେ ରହିଛି ଯେ ଲକ୍ଷେ ଦୋଷୀ ବରଂ ଖସି ଯାଆନ୍ତୁ, ଗୋଟିଏ ନିର୍ଦ୍ଦୋଷ ଦଣ୍ଡ ନ ପାଉ।
ଦେଖନ୍ତୁ, ପ୍ରଥମ କଥା ହେଉଛି ସାରା ଭାରତବର୍ଷରେ ଯେତେବେଳେ ଏ ଘଟଣା ଘଟୁଛି, ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହେଇଛି, ସମାଜ ପାଇଁ ମଧ୍ୟ ଗୋଟେ ଲଜ୍ଜାଜନକ ପରିସ୍ଥିତି। କିନ୍ତୁ କଥା ହେଉଛି ଯେ ଆମ ମାନସିକତାର ଆମେ ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଇନି। ଯଦିଓ ଦୁଷ୍କର୍ମ ବଢ଼ି ଚାଲିଛି, ଆଇନ କାନୁନ ତିଆରି ହେଇସାରିଛି। 2012 ଯେଉଁ ଘଟଣା ଘଟିଲା, ସାରା ଭାରତବର୍ଷକୁ ଦୋହଲେଇ ଦେଇଥିଲା ନିର୍ଭୟା ଘଟଣା ଯେତେବେଳେ ଘଟିଲା, ଆଜି ପର୍ଯ୍ୟନ୍ତ 7 ବର୍ଷ ଭିତରେ ଯଦି ଦୋଷୀ ଦଣ୍ଡ ପାଇଲା ନାହିଁ, ଯେଉଁମାନେ ଏଇସବୁ ଜିନିଷ କରୁଛନ୍ତି ତାକୁ କିଭଳି ଭାବରେ ଭୟ ସୃଷ୍ଟି ହେବ? ତେଣୁ ନିୟମ କାନୁନ ତା ବାଟରେ ରହୁଛି ଏବଂ ଅଭିଯୁକ୍ତ ଯେତେବେଳେ କରୁଛି ଏ କାଣ୍ଡ, ଯେତେବେଳେ ଦୁଷ୍କର୍ମ କରୁଛି, ତା ମନ ଭିତରେ କୌଣସି ପ୍ରକାର ଭୟ ସୃଷ୍ଟି ହେଲାନି। ମୋର କହିବା କଥା ହେଉଛି ଯେ ଯେତେବେଳେ ଭାରତବର୍ଷରେ ଯେତେବେଳେ ଦୁଷ୍କର୍ମ ଘଟଣା ଘଟୁଛି, ଯେଉଁଥିପାଇଁ ଆଇନ ତିଆରି ହେଇଛି ବନ୍ଦ କରିବା ପାଇଁ, ଦୁଷ୍କର୍ମକାରୀମାନଙ୍କ ପାଖରେ ଖବର ଅଛି ତ ଯେ ଗୋଟେ ଆଇନର ଗୋଟେ ବ୍ୟବସ୍ଥା ହେଇଛି, ମୁଁ ଯଦି ଦୁଷ୍କର୍ମ କରିବି ମୋତେ ସେଥିପାଇଁ ଦଣ୍ଡର ବ୍ୟବସ୍ଥା ଅଛି। ଯେଉଁ କାଟାଗୋରୀର ଲୋକମାନେ ସବୁ ଦୁଷ୍କର୍ମ କରୁଛନ୍ତି, ମଦ ପିଇକିନା କରୁଛନ୍ତି ଏବଂ ତାଙ୍କ ଭିତରେ ସେଇ ମାନସିକତା ମଧ୍ୟ ସେ ଭିତରେ ହରେଇ ସାରିଛନ୍ତି ଯେ ଆମେ କ'ଣ କରିବାକୁ ଯାଉଛୁ, ଯଦି ତାଙ୍କ ଭିତରେ ଭୟ ସୃଷ୍ଟି କରାଯାଇ ପାରିନାହିଁ, ତେଣୁ ଭାରତ ବର୍ଷରେ ଏଡ଼ ଭଳି ଏତେ ବଡ଼ ଗୋଟେ ରାଷ୍ଟ୍ରରେ ଯେତେ ପ୍ରକାର ଆଇନ ଆସିଲେ ମଧ୍ୟ ଏହା ସମାଧାନର ବାଟ ବାହାରି ପାରିବ ନାହିଁ।
ଆଜ୍ଞା, ଦେଶରେ ପ୍ରତିବାଦ
ଦ୍ୱିତୀୟ କଥା କହି ରଖିବାକୁ ଚାହିଁବି, ଯେତେବେଳେ ଘଟଣା ଘଟୁଛି ଆମେ ସବୁବେଳେ ପ୍ରତିବାଦ କରୁଛୁ। ସାରା ଭାରତ ବର୍ଷରେ ପ୍ରତିବାଦ ଚାଲିଛି, ଓଡ଼ିଶା ନୁହେଁ, ତେଲେଙ୍ଗାନା କଥା ନୁହେଁ, ସାରା ଭାରତ ବର୍ଷରେ ପ୍ରତିବାଦ କରୁଛୁ। ଯେତେବେଳେ ଘଟଣା ଘଟୁଛି ଏବଂ ଯିଏ ପୀଡ଼ିତା ମରିଯାଉଛି, ବିଭିନ୍ନ ପ୍ରକାର ପ୍ରୋଟେଷ୍ଟ କରୁଛି, ଏସବୁ ଜିନିଷ କରାଯାଉଛି। କିନ୍ତୁ ନିର୍ଭୟା ଘଟଣାରେ ଗୋଟେ ଜ୍ୱଳନ୍ତ ଉଦାହରଣ ସୃଷ୍ଟି ହେଲା ଯେ ୟୁଥ୍ ମାନେ ଏକାଠି ହେଲେ ଏବଂ ଆଇନରେ ମଧ୍ୟ ପରିବର୍ତ୍ତନ ଆସିଲା। ମୋର କହିବା କଥା, ଯେତେବେଳେ ଭାରତ ବର୍ଷରେ ଏତେ ଘଟଣା ଘଟି ସାରିଲାଣି, ସରକାର କେବେ ତତ୍ପରତା ଦେଖେଇଛନ୍ତି ତାକୁ ପ୍ରିଭେନ୍ସନ କରିବା ପ୍ରିଭେନ୍ସନ କରିବା ପାଇଁ କୌଣସି ବାଟ ତିଆରି କରିନାହାନ୍ତି।
ଆଇନରେ ପରିବର୍ତ୍ତନ ଆସୁଛି ମ୍ୟାଡାମ, କିନ୍ତୁ
ଆଇନ ତିଆରି କରିଦେଲେ, ସେଇ ସମୟରେ ଲୋକମାନଙ୍କୁ ଦାବି ଦେବା ପାଇଁ ଆଇନ ଆସିଲା, ବ୍ୟବସ୍ଥା ତିଆରି ହେଇଗଲା, ଏବେ ଆଉ କୌଣସି ଘଟଣା ଘଟିବ ନାହିଁ।
କିନ୍ତୁ ବ୍ୟବସ୍ଥା କଥା ଦେଖନ୍ତୁ, 2013ରେ ନିର୍ଭୟା ଆକ୍ଟ ହେଲା ଏବଂ କୁହାଗଲା ଯେ ଫାଷ୍ଟ ଟ୍ରାକ୍ କୋର୍ଟ ମାଧ୍ୟମରେ ତ୍ୱରିତ ବିଚାର ହେବ ଏବଂ ଦୋଷୀକୁ ଫାଶୀ ଦଣ୍ଡ ହେବ, ଯୋଉଥିପାଇଁ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଏହା ଯେତେବେଳେ ଭାବିବ ଜଣେ ନିହାତି ଭାବରେ ଡରିବ। କଣ କେତେଟା ଫାଶୀ ହେଇଛି ଆପଣ କହିବେ?
ଦେଖନ୍ତୁ, ଆଇନ ଆଇନ ବାଟରେ ରହିଲା। 7 ବର୍ଷ ପରେ ଯଦି ଅଭିଯୁକ୍ତକୁ ନିର୍ଭୟା କେସ୍ରେ ଯଦି ତାକୁ ଆମେ ଦୋଷୀକୁ ଆମେ ଫାଶୀ ଦିଆଯାଇ ପାରିଲାନି, କୌଣସି ପ୍ରକାର ଷ୍ଟେପ୍ ନେଇ ପାରିଲାନି, ସରକାର ଯୋଉ ବଡ଼ ବଡ଼ କଥା କହୁଛନ୍ତି, କୌଣସି ସମାଧାନ ନାହିଁ, ଏବେ ହେଇପାରିବ ନାହିଁ। ନିର୍ଭୟା ଭଳିଆ ଘଟଣା ହେଇସାରିଲା ପରେ ମଧ୍ୟ ଭାରତ ବର୍ଷରେ ବିଭିନ୍ନ ଜାଗାରେ ଏଇଭଳି ଘଟଣା ଦେଖାଯାଇଛି। ପୁଣି ତେଲେଙ୍ଗାନା କେସ୍ରେ ଗୋଟେ ଜୋର ଧରିଛି, ପାର୍ଲାମେଣ୍ଟରେ କୋଶ୍ଚିନ୍ ଅଛି, ସମସ୍ତେ ପାର୍ଲାମେଣ୍ଟରେ ଥିବା ଲୋକ ମଧ୍ୟ, ସାଂସଦ ମାନେ ମଧ୍ୟ କହିଛନ୍ତି ଫାଶୀ ତାକୁ ଲୋକମାନଙ୍କୁ ଛାଡ଼ି ଦିଆଯାଉ, ଲୋକମାନେ ଦଣ୍ଡ ଦିଅନ୍ତୁ। କିନ୍ତୁ ଭାରତ ବର୍ଷ ସରକାର ଯେତେବେଳେ ଆଇନଟି ତିଆରି କରୁଛନ୍ତି, ପ୍ରିଭେନ୍ସନ ପାର୍ଟକୁ କାହିଁ ଦେଖୁନାହାନ୍ତି? ଯଦି ପ୍ରିଭେନ୍ସନ ପାର୍ଟ ପାଇଁ ଯଦି ଆମେ ଦେଖାଯିବ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ପ୍ରକାର ବନ୍ଦ ହବ ବୋଲି ଆମେ ଆଶା ବା ହ୍ରାସ କରାଯାଏ ବୋଲି କରିବେ। କଥା ହେଉଛି ଯେ ତିଆରି କରିଦେବା ଆଇନ, ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରିବାନି ଏବଂ ଫାଷ୍ଟ କୋର୍ଟ କଥା କହିବା, ବିଭିନ୍ନ ପ୍ରକାର ପ୍ରସିକ୍ୟୁସନ।
କଥା କହୁଛେ, ଜୁଡିସିଆଲକୁ ସ୍ପିଡ ଅପ୍ କଥା କହୁଛେ, ପୁଲିସ ଇନଭେଷ୍ଟିଗେସନ କଥା କହୁଛେ, କିନ୍ତୁ କୌଣସି ଜାଗାରେ ତତ୍ପରତା ଦେଖାଯାଏନି। ସେଇଟା ହେଉଛି ଦୁଃଖର କାରଣ। ଗୋଟେ ରାଷ୍ଟ୍ରରେ ସଂସ୍କାର କଥା କହୁଛୁ, ଯୋଉଠି ମା ମାନଙ୍କୁ ଆମେ ସମ୍ମାନ ଦେବା କଥା କହୁଛେ, ଘରେ ବଡ଼ମାନଙ୍କୁ ସମ୍ମାନ ଦେବା କଥା କହୁଛେ, ସେଇ ଘରର ପିଲାମାନେ ଯେତେବେଳେ ଏଇ ଘଟଣା ଘଟୁଛନ୍ତି, କାହିଁକି ତାଙ୍କୁ ଏଜୁକେଟ୍ କରାଯାଉନି? ଘର ପରିବାର ଭିତରେ ମଧ୍ୟ ଏଜୁକେସନ ଆରମ୍ଭ ହେବା କଥା। ଭାରତ ସରକାରଙ୍କର ଆଇନ।
ମ୍ୟାଡାମ, ଗୋଟେ ଟ୍ରେଣ୍ଡ ହେଇଗଲାଣି ଯେ ଏମିତି ଦୁଷ୍କର୍ମ ହେବ ଏବଂ ଏହା ପରେ ପରେ ପ୍ରତିବାଦର ସ୍ୱର ଦେଖିବାକୁ ମିଳିବ, ମହମବତୀ ରାଲି ହେବ। ମହମବତୀ ରାଲି ଆମକୁ କିଏ ଶିଖେଇଲା? ଇତିହାସ ତ କହୁଛି, ଯେତେବେଳେ ନାରୀକୁ ଅପମାନ କରାଯାଏ ସେତେବେଳେ ଲଙ୍କା ଜଳିଥିଲା, ସେତେବେଳେ ମହାଭାରତ ହେଇଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ହେଇଗଲାଣି ଯେ ମହମବତୀ ରାଲି କରିଦେବା ଏବଂ ଏହା ପରେ ଘଟଣା ନିହାତି ଭାବରେ ଚପିଯିବ ଏବଂ ତାରିଖ ପରେ ତାରିଖ ବଢି ଚାଲିବ, କିନ୍ତୁ ଦୋଷୀ ଯିଏକି ଦଣ୍ଡ ପାଇବ ନାହିଁ ବା ଲମ୍ବା ତାରିଖ ବଢି ଚାଲିବ।
ସାଧାରଣ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରୋଟେଷ୍ଟ କରିବାର ଗୋଟେ ବାଟ ହେଉଛି ରାଲି କର, ପ୍ରୋଟେଷ୍ଟ କର, ସେଥିରେ ମହମବତୀ ରାଲି। ଏଇ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ଯେତେବେଳେ ବଡ଼ ଆକାର ଧାରଣ କରେ, ସେତେବେଳେ ଆରମ୍ଭ ହୁଏ ଗୋଟେ ପରିବର୍ତ୍ତନ ଆଶା କରାଯାଏ। ମହମବତୀ ରାଲି କରିବା କୌଣସି ପ୍ରକାର ଖରାପ ଜିନିଷ ନୁହେଁ, ଗୋଟେ ଏଇଟା ଷ୍ଟ୍ରାଟେଜି ପ୍ରତିବାଦ କରିବାର। ଏହା ଅର୍ଥ ଆମେ ସମସ୍ତେ ପ୍ରତିବାଦ କରୁଛୁ। ତେଲେଙ୍ଗାନାରେ ପ୍ରିୟଙ୍କା ରେଡ୍ଡି କେସ୍ରେ ଯାହା ଘଟଣା ଘଟିଲା, ଆମେ ସେଇଥିରେ କେହି ସହମତ ନୁହେଁ। ଏ ସମସ୍ତେ ଲଜ୍ଜା ଲାଗୁଛି ସମସ୍ତଙ୍କୁ। ତେଣୁ ୟୁଥ୍ ମାସ୍ ମାନେ ସମସ୍ତେ ଏକାଠି ଅଛନ୍ତି। ଯଦି ପାର୍ଲାମେଣ୍ଟରେ ସାଂସଦ ମାନେ ଏକଥା କହୁଛନ୍ତି, ତାହେଲେ ଭାରତବର୍ଷ ଭାରତ ସରକାର କାହିଁକି ପଦକ୍ଷେପ ନେଉନାହାନ୍ତି? ଦେଖନ୍ତୁ, ଏଇ ଘଟଣା 14 ଦିନ ଚାଲିବ, 15 ଦିନ ଚାଲିବ, ମାସେ ଚାଲିବ, ଆରେଷ୍ଟ କରାଗଲା ବୋଲି କୁହାଯିବ, ତାପରେ କୌଣସି ପ୍ରକାର ଷ୍ଟେପ୍ ନିଆଯିବନି। ଯୋଉଠି ଅଭିଯୁକ୍ତର ମା କହୁଛି, ମୋ ଘରେ ଝିଅ ଯଦି ଅଛି, ମତେ ଲାଜ ଲାଗୁଛି, ତାକୁ ମାରି ଦିଆଯାଉ, ତାକୁ ଫାଶୀ ଦିଆଯାଉ, ତାକୁ ପୋଡ଼ି ଜାଳି ଦିଆଯାଉ। କିନ୍ତୁ ସରକାର କେତେବେଳେ ତାତିବେ? ସରକାର ଯେତେବେଳେ
ମ୍ୟାଡାମ, ଦଳମତ ନିର୍ବିଶେଷରେ ସମସ୍ତଙ୍କର ଗୋଟିଏ ଦାବି ରହୁଛି ଯେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏକଥା କୁହାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ରିପୋର୍ଟ ଦେଖନ୍ତୁ, ନାବାଳିକା ମାନେ ବେଶୀ ଦୁଷ୍କର୍ମର ଶିକାର ହେଉଛନ୍ତି, ରିପୋର୍ଟ ଦେଖନ୍ତୁ। ଏବଂ ସବୁଠୁ ବଡ଼ କଥା ହେଲା, ପରିଯୋଜନା ହେଲା, ସଚେତନତାର ରଥ ବୁଲିଲା, କିନ୍ତୁ କେତେ ଇମ୍ପାକ୍ଟ ପକଉଛି?
ଶୁଣନ୍ତୁ, ପରିଯୋଜନା ଗୋଟେ ଆମ ସରକାର, ରାଜ୍ୟ ସରକାର କାର୍ଯ୍ୟକ୍ରମ, ସେଟା ସଚେତନତା ପ୍ରଦାନ କରିବା ପାଇଁ। ରାଜ୍ୟରେ, ହଁ, ରାଜ୍ୟରେ ବି ଘଟଣା ଘଟୁଛି, କିନ୍ତୁ ପରିସଚେତନତା ସହିତ ୟାର ସମ୍ପର୍କ କିଛି ନାହିଁ। ପରିସଚେତନତା ଗୋଟେ ପ୍ରକାର କାର୍ଯ୍ୟକ୍ରମ ଯୋଉଟା ପୁଲିସ ଡିପାର୍ଟମେଣ୍ଟ ନେଇଥିଲା, ସେଇଥିରେ ଲୋକମାନଙ୍କୁ ସଚେତନ କରିବା ପାଇଁ, ପିଲାମାନଙ୍କୁ ସାବଧାନ ରଖନ୍ତୁ। ନାବାଳିକା ମାନେ ଯେତେବେଳେ ସ୍କୁଲକୁ ଯାଉଛନ୍ତି, ରାସ୍ତାଘାଟରେ ଯାଉଛନ୍ତି, କୌଣସି ନିଜ ଘରର ଲୋକଙ୍କ ଦ୍ୱାରା ଯେତେବେଳେ ହିଂସାର ଶିକାର ହେଉଛନ୍ତି, ମା ମାନେ ସଚେତନ ହେବା କଥା, ପରିବାର ମାନେ ସଚେତନ, ସ୍କୁଲରେ ଶିକ୍ଷକ ମାନେ ସଚେତନ ହେବା କଥା। ସଚେତନତା କାର୍ଯ୍ୟକ୍ରମ ଆମକୁ ଜାରି ରଖିବା ଦରକାର, ହବା ବି ଆବଶ୍ୟକ। କିନ୍ତୁ ଯୋଉମାନେ କରୁଛନ୍ତି ସବୁ ଘଟଣା, ଘର ଭିତରେ ଯଦି ବାପା ଝିଅକୁ ଦୁଷ୍କର୍ମ କରିବ, ଦାଦା ଝିଅକୁ ଦୁଷ୍କର୍ମ କରିବ, ମାମୁଁ କରିବ, ପଡୋଶୀ କରିବ, ସେଇଥିରେ ଆପଣ କାହାକୁ ଦାୟୀ କରିବେ? ସରକାରଙ୍କୁ ଦାୟୀ କରିବେ ନା ସମାଜକୁ ଦାୟୀ କରିବେ? କଥା ହଉଛି, ସମାଜର ମଧ୍ୟ ସାମୂହିକ ଉନ୍ନତି ପାଇଁ ଆମେ ସମାଜର ମଧ୍ୟ ଦାୟିତ୍ୱ ରହିଛି ଯେ ଏଇଭଳି ଯେତେବେଳେ ଘଟଣା ଘଟୁଛି, ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମ କଥା, ପରିବାର ଭିତରେ ସଚେତନତା ରହିବା ଦରକାର, ଘର ଭିତରେ ସମସ୍ତେ ଜାଣିବା ଦରକାର। ତା ଛଡ଼ା ଗୋଟେ ଆମେ ଯେତେବେଳେ ଘଟଣାଟା ଘଟୁଛି, ଆମେ ତାକୁ ସେଇ ସମୟଟା ପାଇଁ ଟିକେ ମାନେ ତେଜିକି ରହୁଛୁ, ରାଗିକି ରହୁଛୁ, ତାପରେ ଆମେ ଭୁଲି ଯାଉଛୁ। କୌଣସି କ୍ଷେତ୍ରରେ ମିଡିଆର ମାଧ୍ୟମରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଜାରି ରହିବା କଥା। ଯେତେବେଳେ ଘଟଣା ଯେତେବେଳେ ହଉଛି, ସେତେବେଳେ ଆମେ ଆଗକୁ ଆଣୁଛୁ, କିନ୍ତୁ ରେଗୁଲାରଲି ଆମେ ସଚେତନତା କାର୍ଯ୍ୟକ୍ରମ ଚାଲିଛି କି? ଯୋଉ ମାଇଣ୍ଡ ସେଟ୍ର ଲୋକମାନେ କରୁଛନ୍ତି, ଆପଣ ଯଦି ମାର୍କ କରିଥିବେ, ଯୋଉମାନେ କୋଉମାନେ ମଦ ପିଉଛନ୍ତି, ଟ୍ରକ୍ ଡ୍ରାଇଭର ତଳେ, ଏଇ ଯୋଉ ପ୍ରିୟଙ୍କା ରେଡ୍ଡି କେସ୍ରେ ଦେଖନ୍ତୁ, ଅଞ୍ଜନା ମିଶ୍ରଙ୍କ ଗଣଧର୍ଷଣ କଥା ଦେଖନ୍ତୁ, ଆପଣ ଯୋଉ ଯୋଉ ଘଟଣା ଦେଖିବେ, ନିର୍ଭୟା ଘଟଣା ଦେଖନ୍ତୁ, ବସ୍ ଡ୍ରାଇଭର, ଟ୍ରକ୍ ଡ୍ରାଇଭର, ତଳ ଶ୍ରେଣୀ ଲୋକ ଯୋଉମାନେ ମଦ ଇଜିଲି ଆକ୍ସେସ୍ କରୁଛନ୍ତି, ପିଇଲେ ଆଉ ସେମାନେ ମାନସିକ ସ୍ତରରେ ଭୁଲି ଯାଉଛନ୍ତି ଆମେ କୋଉ ପ୍ରକାର କାମ କରୁଛୁ। ତେଣୁ ସେଇ ପାର୍ଟଟାକୁ ମଧ୍ୟ ଦେଖିବା କଥା। ସଂସ୍କାର କଥା କହୁଛୁ, ସଂସ୍କାର ଭିତରେ କେବଳ ଝିଅକୁ ଶିକ୍ଷା ଦେଲେ ହବନି, ସଂସ୍କାର ଭିତରେ ଘର ଭିତରେ ଶିକ୍ଷା ଦେବା ଦରକାର ହଉଛି, ପୁଅକୁ ମଧ୍ୟ ଶିକ୍ଷା ଦେବା ଦରକାର।
ଆଜ୍ଞା, ଅଭିଭାବକ
କି ଜଣେ କହିଲେ ଯେ ଝିଅମାନଙ୍କୁ ରାତିରେ ଛଡାଯିବା କଥା ନା, ରାତିରେ ବାହାରକୁ ଯିବେନି। ମୋର କହିବା କଥା, ଝିଅ କାହିଁ, ଝିଅମାନେ ରାତିରେ ବୁଲନ୍ତୁ, ବରଂ ପୁଅମାନଙ୍କୁ ମନା କରନ୍ତୁ ରାତି 8ଟା ପରେ ନା, ପୁଅମାନେ ରାତି 8ଟା ପରେ ବାହାରକୁ ନ ବାହାରନ୍ତୁ।
ମହାତ୍ମା ଗାନ୍ଧୀଙ୍କ କଥା ଗୋଟେ ମନେ ପକାଇବାକୁ ଚାହିଁବି। ଆମେ ଇଣ୍ଟରନ୍ୟାସନାଲ ଲେବୁଲରେ ଲୋକମାନେ ମଧ୍ୟ, ସେମାନେ ମଧ୍ୟ ଆମ ମହାତ୍ମା ଗାନ୍ଧୀଙ୍କର ନୀତିକୁ ଅନୁସରଣ କରୁଛନ୍ତି। କିନ୍ତୁ ମହାତ୍ମା ଗାନ୍ଧୀ ଗୋଟିଏ କଥା କହିଥିଲେ, ଯେତେବେଳେ ଦେଶରେ ଯେତେବେଳେ ନାରୀ ଜଣେ ସ୍ୱାଧୀନ ଭାବରେ ବା ମଧ୍ୟରାତ୍ରିରେ ବୁଲି ପାରିବ, ସେତେବେଳେ ଦେଶ ସ୍ୱାଧୀନ ହେଲା। ଆମେ ଦେଶ ସ୍ୱାଧୀନର ନାରା ଦେଇ ଚାଲିଛେ, କିନ୍ତୁ ଆପଣ ଦେଖନ୍ତୁ, ଏଠି ନାରୀ ଅସୁରକ୍ଷିତ। ଆପଣ ଯୋଉ କଥା କହୁଛନ୍ତି ଯେ ଅଭିଭାବକ ମାନେ ସେମାନେ ସେଇ ମାନେ ଗୋଟେ ମୂଳଦୁଆ ଗୋଟେ ସ୍ତରରୁ ସେମାନେ ଶିଖେଇବା ଦରକାର ପିଲାମାନଙ୍କୁ, ପୁଅ ହଉ କିମ୍ବା ଝିଅ ହଉ। ଗୋଟେ କଏନର ଦୁଇ ପାର୍ଶ୍ୱ ହେଉଛନ୍ତି ମହିଳା, ଆମେ କହିପାରିବା ପୁରୁଷ ଏବଂ ନାରୀ। ଏଇ ଶିକ୍ଷା ପୁରା ସେଇଭଳି ସ୍ତରରୁ ଦେବା ଉଚିତ ଏବଂ ଝିଅମାନଙ୍କୁ ଯୋଉ କଥା ଆମେ ବାରମ୍ବାର କହି ଆସିଛେ, ଗୁଡ୍ ଟଚ୍ ବ୍ୟାଡ୍ ଟଚ୍, ଏହି ଶିକ୍ଷା ମଧ୍ୟ ଦିଆଯିବା ଉଚିତ କି? ଆପଣଙ୍କ ମତରେ କ'ଣ?
ଦେଖନ୍ତୁ, ଭାଲ୍ୟୁ ଏଜୁକେସନଟା ଘର ଭିତରୁ ଆରମ୍ଭ ହେବା ଦରକାର। କିଏ କେତେବେଳେ ବାହାରକୁ ଯିବ, ପିଲାମାନେ ବାହାରକୁ ଗଲେ ମା ବାପାଙ୍କର ଦାୟିତ୍ୱ ହେଉଛି ମନିଟର କରିବା କଥା। କିନ୍ତୁ ଝିଅଟା ଯେତେବେଳେ ଯାଉଛି, ଆମେ ସମସ୍ତେ ତତ୍ପର ଦେଖୁଛେ, ମନିଟର କରୁଛେ। ଯୋଉ ପୁଅମାନେ କରୁଛନ୍ତି, ଯୋଉମାନେ ଅଭିଯୁକ୍ତ, ଯୋଉମାନେ ଦୁଷ୍କର୍ମ କରୁଛନ୍ତି, ରାତିରେ ବୁଲୁଛନ୍ତି, ତାଙ୍କ ଘରର ପରିବାର କେବେ ଦେଖିପାରିଛନ୍ତି କି ଯେ ମୋ ପୁଅଟି କାହିଁ ରାତିରେ ଫେରିଲାନି? ଯେ ବାଟରେ ଯାଇକି କାହାକୁ ଦୁଷ୍କର୍ମ କରୁଛି, ମଲେଷ୍ଟ କରୁଛି, ଇଭଟିଜ୍ କରୁଛି, ଷ୍ଟକିଂ କରୁଛି, ସବୁ ପ୍ରକାର ପୁଅମାନେ କରୁଛନ୍ତି। କିନ୍ତୁ ପୁଅମାନଙ୍କୁ ଆମେ କୌଣସି ଜାଗାରେ କଣ୍ଟ୍ରୋଲ କଲୁଣୁ। ତେଣୁ ଭାରତୀୟ ସଂସ୍କାର ଭିତରେ ମଧ୍ୟ ପୁଅମାନଙ୍କୁ ଯଦି ଆମେ କଡ଼ା ନଜରରେ ରଖିବା, ଘର ଭିତରେ ରଖିବା, ଯେମିତି ଝିଅଟି ଘର ଭିତରେ ସନ୍ଧ୍ୟାବେଳେ ଘରକୁ ଫେରୁଛି, ପୁଅମାନେ ମଧ୍ୟ ଘରକୁ ଆସିବା ଦରକାର। Bad touch, good touch, bad touch, good ଟଚ୍ରେ ଆମେ ସମସ୍ତେ ଜାଣିଛେ କୋଉଟା ଖରାପ ଜିନିଷ।
ସାମାଜିକ ସ୍ତରରେ
ଘର ଭିତରେ ସେଇ ଭାଲ୍ୟୁ ଏଜୁକେସନ ଭିତରେ ଆସୁଛି। ମା ତା ଝିଅକୁ ନିଶ୍ଚିନ୍ତ ଶିଖେଇବ କ'ଣ ହେବା ଦରକାର, କ'ଣ ନ ହେବା ଦରକାର। କେବଳ ଯେ ଘର ଭିତରେ ନୁହେଁ, ସ୍କୁଲ ମାନଙ୍କ ଯେତେବେଳେ ହଉଛି, ସେତେବେଳେ ପୁଅମାନଙ୍କୁ ମଧ୍ୟ ସେନ୍ସିଟାଇଜ କରିବା ଦରକାର। ତେଣୁ ଯୋଉମାନେ କରୁଛନ୍ତି, ଆମେ ସେଇ ପାର୍ଟଟାକୁ ଭୁଲି ଯାଉଛେ।
ଆପଣ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ କଥା କହୁଛନ୍ତି, ଏକଥା ଠାରୁ ଲୋକମାନେ ବେଶୀ ଫୋକସ୍ କଲେଣି ଯେ ଝିଅମାନଙ୍କୁ କେମିତି କରାଟେ ଶିଖାଯିବ।
ନିଶ୍ଚିନ୍ତ ଭାବରେ ଝିଅମାନେ ଏବେ କୌଣସି ଶକ୍ତିରେ ତାଙ୍କ ପାଖରେ କମ୍ ନାହିଁ। କରାଟେ ଶିଖିକି ନିଜକୁ ପ୍ରୋଟେକ୍ସନ ଇଏ କରିବା ଦରକାର। ଯେମିତି ପ୍ରିୟଙ୍କା ରେଡ୍ଡି କେସ୍, ସେ ବାହାରକୁ ଗଲେ ଚାରି ଜଣଙ୍କୁ ପ୍ରୋଟେଷ୍ଟ କରିପାରିଲାନି। ଯଦି ଚାରି ଜଣଙ୍କୁ ପ୍ରୋଟେଷ୍ଟ କରିଥାନ୍ତା, ହୁଏତ ଆଜି ଜୀବନଟା ବଞ୍ଚି ଯାଇଥାନ୍ତା। ଦ୍ୱିତୀୟ କଥା ହଉଛି, ଯଦି ଝିଅମାନଙ୍କୁ କରାଟେ ଶିଖେଇବା ଦରକାର ରହିଛି, ତେଣୁ ଏଇଭଳି ଭାବରେ ଗୋଟେ ସଚେତନତା କାହିଁକି କାର୍ଯ୍ୟକ୍ରମ ସରକାର ନଉନାହାନ୍ତି? ରେଗୁଲାର ପ୍ରୋସେସ ନେବା କଥା।
ମ୍ୟାଡାମ, ଅନେକ ଲୋକ
ଯୋଉ କ୍ଷେତ୍ରରେ କୁହାଯାଉଛି 100କୁ ଡାଏଲ କରିଦେଲେ ପୁଲିସ ପହଞ୍ଚନ୍ତା, ସେଇ ଘଟଣାରେ ଆପଣ ଦେଖିବେ ଗୋଟେ ପୋଲିସ ଷ୍ଟେସନ ଆଉ ଗୋଟେ ପୋଲିସ ଷ୍ଟେସନ କହୁଛି ସେଇଟା ମୋ ଏରିଆ ଭିତରେ ଆସୁନି। ଯଦି ସରକାରଙ୍କର ଯୋଉ ରହିଛି ସିଷ୍ଟମ ଯଦି ଆକ୍ଟିଭେଟ ନ କରିବେ, ଆପଣ କଣ ଭାବୁଛନ୍ତି ଦୁଷ୍କର୍ମ କମିଯିବ? ଦୁଷ୍କର୍ମ କେବେ କମିବନି।
କାହାକୁ ଆପଣ ଦୋଷ ଦେବେ?
ସମାଜ ଯୋଉଠି ରହୁଛି, କ୍ରାଇମ ନିଶ୍ଚିନ୍ତ ରହିବ। କିନ୍ତୁ କ୍ରାଇମ ଯେତେବେଳେ ହବା ଦରକାର, ସେତେବେଳେ ସରକାରଙ୍କ ଦାୟିତ୍ୱ ହଉଛି ସବୁ ଜାଗାରେ ରଖିବା ଦରକାର।
ଆପଣ କାହାକୁ
ସିସିଟିଭି କ୍ୟାମେରାରେ ମନିଟର କରିଥାନ୍ତେ। ଯୋଉ ଜାଗାରେ ଯୋଉଠି ଝିଅମାନେ କାମ କରୁଛନ୍ତି, ସରକାରଙ୍କ ଦାୟିତ୍ୱ ସେମାନଙ୍କୁ କିଭଳି ଭାବରେ ପ୍ରୋଟେକ୍ସନ ଦିଆଯାଇପାରିବ।
ଆଇନ କରିଦେଲେ ହବ ନାହିଁ, ତଦନ୍ତ ବି
କେବଳ କଥା ନୁହେଁ ଯେ 100କୁ ଫୋନ ଡାଏଲ କରିଦେଲେ ଜଣେ ପହଞ୍ଚିଯିବ ବା ଆଉ ଗୋଟେ ସିଏ ତାର ଭଉଣୀକୁ କହି ଫୋନଟେ କରିଥିଲା ବୋଲି ଆଜି ଇନଫର୍ମେସନଟା ମିଳିପାରୁଛି ଯେ କିଭଳି ଭାବରେ ସେ ତାର ଟ୍ୟାଗ କରିଥିଲା। ଯୋଉ ଭୟଭୀତ ଅବସ୍ଥାରେ ସେ ଝିଅଟି ଥିଲା, ନିଶ୍ଚିନ୍ତ ଭାବରେ ପରିବାରକୁ ଆଗ ଜଣେଇବା ହଉଛି ପ୍ରଥମ ଦାୟିତ୍ୱ। ଦ୍ୱିତୀୟ ହଉଛି ପୁଲିସ। ପୁଲିସ ପହଞ୍ଚିଥିଲେ ପୁଲିସ ପହଞ୍ଚି ପାରିନଥାନ୍ତା।
ମ୍ୟାଡାମ, ଆପଣ ଯାହା କହୁଛନ୍ତି ଯେ ଆଇନ ଖାଲି କରିଦେଲେ ହବ ନାହିଁ, ତଦନ୍ତ ବି ସେହି ବେଗରେ ଯିବା ଉଚିତ, ସେହି ମାତ୍ରାରେ ଯିବା ଉଚିତ, ଯୋଉଥିପାଇଁ କି ଦୋଷୀ ପାଖରେ ନିହାତି ଭାବରେ କମ ଦିନ ଭିତରେ ପହଞ୍ଚି ପାରିବ ପୋଲିସ। କିନ୍ତୁ ଆପଣ କାହାକୁ ଦୋଷ ଦେବେ, ମାନସିକତାକୁ ନା ପୋଷାକ କଥା ମଧ୍ୟ ଉଠେ? ତେଣୁ ସାମାଜିକ ସ୍ତରରେ କଣ ବର୍ତ୍ତମାନ କେତେ ସଚେତନତାର ଆବଶ୍ୟକତା ରହୁଛି ଆହୁରି?
ଶୁଣନ୍ତୁ, ପୋଷାକ କଥାରେ ବିଲକୁଲ ମୁଁ ସେ କଥାରେ ମତରେ ଜମା ରାଜି ନୁହେଁ। ଏଇଥିପାଇଁକା ପୋଷାକ ସହିତ ଯୋଉମାନେ ଏସବୁ କାମ କରୁଛନ୍ତି, ସେଇଥିରେ କିଛି ମତଲବ ନାହିଁ। 3 ବର୍ଷର ଝିଅଟେ ମଧ୍ୟ ରେପ୍ ହଉଛି, 60 ବର୍ଷ ମାଟେ ମଧ୍ୟ ରେପ୍ ହଉଛି। ତେଣୁ ପୋଷାକ ସହିତ ଆର କିଛି ନାହିଁ, ଗୋଟେ ମାନସିକତା କଥା। ଦ୍ୱିତୀୟ କଥା, ଭ୍ୟାଲ୍ୟୁ ଏଜୁକେସନ ଆମ ପରିବାର ଭିତରୁ ଶିଖେଇବା କଥା। ତୃତୀୟ କଥା, ସରକାର ମଧ୍ୟ ଯୋଉ ନାରା ଦଉଛନ୍ତି, ନାରା ଭିତରେ ମଧ୍ୟ ଦେଖିବା କଥା। ଖାଲି ସ୍ଲୋଗାନ ଦେଇଦେଲେ ହବନି, ତା ଭିତରେ ଝିଅମାନଙ୍କୁ କେମିତି ପ୍ରୋଟେକ୍ସନ ଦିଆଯାଇପାରିବ, ସୁରକ୍ଷିତ ରହିପାରିବ, ସୁରକ୍ଷା ଦିଆଯାଇପାରିବ, ଏଣ୍ଟାୟାର ସିଷ୍ଟମକୁ ଆକ୍ଟିଭେଟ୍ କରିବାର ଅଛି। ଆଉ ଅଭିଯୁକ୍ତ ଯେତେବେଳେ ଘଟଣା କରୁଛି, ମୁଁ କହିଛି ମୂଳରୁ, ଯେତେବେଳେ ସମାଜ ରହିଛି କ୍ରାଇମ ରହିବ। ଯେତେବେଳେ ଅଭିଯୁକ୍ତ ଦୁଷ୍କର୍ମ କରୁଛି, ତାକୁ କାହିଁକି ଗୋଟେ ପନିଶମେଣ୍ଟ ଦିଆଯାଉନି? କାହିଁକି ନିର୍ଭୟା କେସ୍ରେ ଆଜି ପର୍ଯ୍ୟନ୍ତ 7 ବର୍ଷ ଅଭିଯୁକ୍ତକୁ ଖାଇବାକୁ ପିଇବାକୁ ଦିଆଯାଇ ଜେଲରେ ରଖାଯାଇଛି? ଯଦି ନିର୍ଭୟା କେସ୍ ସେଇ ଘଟଣା ହେଇପାରୁଛି, ତେଣୁ ପ୍ରତ୍ୟେକ ଘଟଣା ଅଭିଯୁକ୍ତ ଯୋଉମାନେ ଦେଖୁଛନ୍ତି ଟିଭି ଚ୍ୟାନେଲ, ଯୋଉମାନେ ଦେଖୁଛନ୍ତି, ଗୋଟେ ନିୟମ କାନୁନ ଅଛି, କିନ୍ତୁ ତାର ବାଟ ବି ଅଛି ଯେ ତାକୁ କିଭଳି ବେଲଟେ ମିଳିପାରିବ। ତେଣୁ ଏଇ ଭିତରେ ଡରର ସୃଷ୍ଟି କୌଣସି ପ୍ରକାର ଦେଖାଯାଏ।
ଦୁଇଟି କଥା ଆଜ୍ଞା, ଦୁଇଟି କଥା ଆପଣ କହୁଛନ୍ତି, ଡରର ସୃଷ୍ଟି ହେବା ଉଚିତ, କାହିଁକିନା ସେଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଏବଂ ଖାଲି ଆଇନ କରିଦେଲେ ହେବ ନାହିଁ, ତ୍ୱରିତ ବେଗରେ ସେଭଳି ଭାବରେ ତଦନ୍ତ କରାଯିବାର ଆବଶ୍ୟକତା ରହୁଛି। ଏବଂ ଅନ୍ୟପକ୍ଷେ ଯଦି ଆପଣ ଯାହା କହୁଛନ୍ତି ଯେ ଯୋଉ ଅଭିଭାବକମାନେ ଅଛନ୍ତି, ସେମାନେ ସଚେତନତା ବୃଦ୍ଧି କରିବା ଉଚିତ, ସେମାନଙ୍କ ପିଲାମାନଙ୍କୁ ମଧ୍ୟ ଶିକ୍ଷା ଦେବା ଉଚିତ ଏ ସମ୍ପର୍କ ଉପରେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଅଧିକ ଆଲୋଚନା ପାଇଁ। ଆମ ସହିତ ସମାଜସେବୀ ବା ସମାଜସେବୀ ଶୁଭଶ୍ରୀ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ଦୁଷ୍କର୍ମ ବଢି ଚାଲିଛି ଏବଂ କିଭଳି ଭାବରେ ଏହାକୁ ରୋକାଯାଇପାରିବ ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟ ହୋଇଯାଇଛି, ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।